ଭାଇକୁ ହତ୍ୟା କଲା ଭାଇ। ଘରର ମହିଳାଙ୍କ ଉପରେ ଖରାପ ନଜର ପକାଇବାରୁ କୁରାଢ଼ୀରେ ନିଜ ସମ୍ପର୍କୀୟ ଭାଇକୁ ହାଣିଦେଲା ଭାଇ। ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟା ଗ୍ରାମରେ ଘଟିଯାଇଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସୂଚନା ଅନୁସାରେ ମୁରଲୀ ଗିରିଙ୍କ ଝିଅ ଚେନ୍ନାଇରେ କାମ କରିବା ସମୟରେ 7 ବର୍ଷ ତଳେ ଅନିଲ ପେରାଙ୍କୁ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। କିଛିଦିନ ପୂର୍ବରୁ ରଜ ପର୍ବ ପାଇଁ ଅନିଲ ସପରିବାରେ ନିଜ ସାନ ଭାଇ ପରମିଲ ପେରା ଓ ମାମୁଁ ପୁଅ ନୀଳାଞ୍ଚଳ ମୁନାକୁ ନେଇ ଆସିଥିଲେ। ଗୁରୁବାର ଅପରାହ୍ନ 3ଟା ସମୟରେ ନୀଳାଞ୍ଚଳ ଘରେ ଶୋଇ ମୋବାଇଲ ଦେଖୁଥିବା ବେଳେ ହଠାତ୍ ଅନିଲଙ୍କ ସାନ ଭାଇ ପରିମଳ ଏକ କୁରାଢ଼ୀ ନେଇ ସେ ରୁମକୁ ପଶି ଯାଇଥିଲେ। ଆଉ କେହି କିଛି ଭାବିବା ଆଗରୁ ସେ ତାଙ୍କ ବେକକୁ ହାଣି ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ନୀଳାଞ୍ଚଳଙ୍କର ମୃତ୍ୟୁ ହୋଇଯାଇଥିଲା। ନୀଳାଞ୍ଚଳ ବୌଦ୍ଧ ଜିଲ୍ଲା ଚମ୍ପାମାଳ ଗ୍ରାମର ବିଶ୍ୱମ୍ବର ପେରାଙ୍କ ପୁଅ ବୋଲି ଜଣାପଡ଼ିଛି। ହତ୍ୟାକାରୀର କହିବା ମୁତାବକ ନୀଳାଞ୍ଚଳ ଭାଉଜ, ଭଉଣୀ, ମାକୁ ସବୁ ସମୟରେ ଖରାପ ନଜରରେ ଦେଖୁଥିଲା। ଗାଧୋଇବା ବେଳେ, ଶୋଇବା ବେଳେ ନଜର ରଖୁଥିଲା। ତେଣୁ ସେ ତାକୁ ହତ୍ୟା କରିଦେଇଛି। ଏ ସମ୍ପର୍କରେ ପରମିଲର ଭାଉଜକୁ ପଚାରିବାରୁ ସେ ଏହା ମିଛ କଥା ବୋଲି କହିଛନ୍ତି। ତେବେ ପରମିଲର ମାନସିକ ସ୍ଥିତିରେ ବିକୃତ ଥିବା ଜଣାପଡ଼ିଛି। ତେବେ ଠାକୁରମୁଣ୍ଡା ଥାନା ଏସ୍ଆଇ ଅନିତା ସ୍ୱାଇଁ, ଏଏସ୍ଆଇ ରତ୍ନାକର ବାରିକ, ମହୁଲଡିଆ ଥାନା ଅଧିକାରୀ ଅଶୋକ କୁମାର ପହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।